ବଢ଼ିଆ ବଢ଼ିଆ ଗୀତ ଦେଇଛନ୍ତି ଫିଲ୍ମ, ଆମେ ଗୀତ ଆପଣ ଶୁଣିଛୁ। ଆଉ ଏଇ ଆଜି ଯେଉଁ ବାଲିଘରର ଗୀତ, ସିଏ ବି ଗୋଟେ ଡିଫରେଣ୍ଟ, କେମିତି ଲାଗୁଛି ଆପଣଙ୍କୁ? ଆଗକୁ ଆହୁରି ଗୀତ ଲେଖିବେ?
ଗୀତ ତ ମୁଁ ଆଗରୁ ଅନେକ ଗୀତ ଓଡ଼ିଆ ଭାଷା ଆଉ ଓଡ଼ିଆ ସଂସ୍କୃତି ଲେଖି ଦେଇଛି, ଯେଉଁଗୁଡ଼ାକି ବର୍ତ୍ତମାନ ଷ୍ଟେଜରେ ଓଡ଼ିଆ ଗୀତ ଲେଖିବାଟା ଏତେ ସହଜ ନୁହେଁ। ତାକୁ ଲେଖିବାରେ ଯେଉଁ ମାନସିକ କସରତ ପଡ଼େ, ସେ କସରତଟା ମୋତେ କରିବାକୁ ପଡ଼ିଛି। ବହୁତ ଗୁଡ଼ିଏ ଭଲ ଗୀତ ପରେ ଇଏ ଗୋଟେ ଭଲ ଗୀତ ମୋ ଜୀବନରେ ଜୁଟିବ, ଏହାକୁ କେବେ ଆଶା କରିନଥିଲି। ଆଉ ବେଶୀ ଖୁସି ଲାଗିଥିଲା ମୋତେ ଯେ ଏହାକୁ ପ୍ରଣବ ପଟ୍ଟନାୟକ ଗାଇଥିଲେ। ତେଣୁ ପ୍ରଣବ ଭାଇଙ୍କ କଣ୍ଠରେ ଏଇ ଗୀତଟି ଗାଇବା ପାଇଁ ମୋତେ ବହୁତ ପରିଶ୍ରମ କରିବାକୁ ପଡ଼ିଥିଲା। ଯଦିଓ ଏ ଗୀତର କନସେପ୍ଟ ସଙ୍ଗୀତ ନିର୍ଦ୍ଦେଶକ ନିଜେ ଦେଇଥିଲେ, ତେଣୁ ତାଙ୍କରି ଭାବଧାରାକୁ ନେଇକରି ଗୀତଟିକୁ ମୁଁ ଲେଖିଥିଲି। ବହୁତ ଚେଷ୍ଟା କରିଛି, ବହୁତ ମାନସିକ ପରିଶ୍ରମ କରିଛି। ଆଉ ସଞ୍ଜୟ ବାବୁ ବି ମୋତେ, ସଞ୍ଜୟ ପଟ୍ଟନାୟକ ସ୍ୱର ସଂଯୋଜନା କରିଛନ୍ତି, ସେ ବି ମୋଠୁ ବହୁତ ସାବଧାନତାର ସହିତ ସେ ଆଦାୟ କରିଛନ୍ତି। ଭାଷା ଭାବକୁ ନେଇ ଧ୍ରୁପଦ ବହୁତ କଷ୍ଟ ଲେଖିଛନ୍ତି। ଏଇ ଗୀତରେ ମୁଁ ବହୁତ ସନ୍ତୁଷ୍ଟ ହୋଇଛି। ଯେତେବେଳେ ଫାଇନାଲ୍ ଆଉଟପୁଟ୍ଟା ବାହାରିଗଲା ପରେ, ଗୀତ ଯେତେବେଳେ ପ୍ରଣବ ଭାଇ ଗାଇଲେ ଷ୍ଟୁଡ଼ିଓରେ, ମୋତେ ଯାଇ ମୁଁ ଯାଇଥିଲି, ଭାରି ଖୁସି ଲାଗିଲା ଯେ ବହୁତ ବର୍ଷ ପରେ, ଦୀର୍ଘ ବର୍ଷ ପରେ ଗୋଟେ ଭଲ ଗୀତ ଲେଖିଲେ, ଯେଉଁଟାକି ପ୍ରଣବ ପଟ୍ଟନାୟକ କଣ୍ଠରେ ଗାନ କରାଯାଇଥିଲା ଏବଂ ପ୍ରଣବ ପଟ୍ଟନାୟକ ନିଜେ ହିଁ ଖୁସି ଥିଲେ, ଆତ୍ମବିଭୋର ହେଇଯାଇଥିଲେ ସେ ଗୀତକୁ ପଢ଼ିକି, ଗୀତକୁ।
ସାର୍, ଆଉ ଗୋଟେ ଜିନିଷ ହେଉଛି, ଅଭିମାନୀ ଆଉ ବାଲିଘର ଭିତରେ କ'ଣ ତଫାତ ରହୁଛି?
ଅଭିମାନିନୀ ଅମାନିଆ ଢେଉ ହୁଙ୍କାର ଏ ଗୀତ ମୋ ଜୀବନର ପ୍ରଥମ ସୃଷ୍ଟି। ସିନେମାରେ ମୋତେ ଯେତେବେଳେ କେହି ନେଉନଥିଲେ, ସେତେବେଳେ ରାଜୁ ମିଶ୍ର ମୋତେ ଏହା ଗ୍ରହଣ କରିଥିଲେ। ସେଇଠୁ ମୁଁ ଆମର ପ୍ରଥମ ଗୀତ ଥିଲା ଲେଖିବା ଅଭିମାନିନୀ ଗୀତ। ସେ ମୋତେ ଗୋଟେ ପ୍ରଶ୍ନ କରିଥିଲେ ଯେ ଆପଣ ସ୍ୱର ଉପରେ ଗୀତ ଲେଖିବେ ନା ଗୀତ ଲେଖିଦେବେ, ଆମେ ସ୍ୱର କରିବୁ? ମୁଁ କହିଲି, ଆପଣ ଯେଉଁଟା ପସନ୍ଦ କରିବେ କରିପାରିବେ। ମୋତେ ଆପଣ ଲେଖିଦିଅନ୍ତୁ। ସେ ଜିନିଷଟା ମୋତେ କହିଦେଲେ। ମୁଁ ଗୀତଟି ଯେତେବେଳେ ମୁଁ ଲେଖିଲି, ଅଭିମାନିନୀ ଅମାନିଆ ଢେଉ ନାଚି ନାଚି ନାଚିଯାଏ ଶିହରାଇ ତରଙ୍ଗ, ସିଏ କେମିତି କେଜାଣି ଈଶ୍ୱରଙ୍କ ଆଶୀର୍ବାଦ ଥାଇ ସେ ଗୀତଟି ମୋର 7 ମିନିଟ୍ ଭିତରେ ସେ ଗୀତଟି ସରିଯାଇଥିଲା। ଆର୍ଟିଷ୍ଟ ଲେଖିଦେଇଥିଲେ, ଯେହେତୁ ପ୍ରଥମ ଲେଖୁଥିଲି। ଲେଖି ହେଇଗଲା ପରେ ସେ ଗୀତ ଯେତେବେଳେ ମୁଁ ତାଙ୍କୁ ପଢ଼ିକି ଶୁଣେଇଲି, ସେମାନେ ଯେତେବେଳେ ରାଜୁବାବୁ ନିଜେ ମୋତେ କହିଲେ, ଏଥିରୁ ଗୋଟିଏ ହେଲେ ଶବ୍ଦ କଟାଯିବ ନାହିଁ, ଗୋଟିଏ ହେଲେ ଅକ୍ଷର ବି କଟାଯିବ।